ମାଓବାଦୀ ରଣନୀତି ନେଇ ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକ। ଓଡ଼ିଶା ଆସିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବରିଷ୍ଠ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର। ମାଓ ରଣନୀତି ବୈଠକରେ ଯୋଗ ଦେଇଛନ୍ତି। ଏହି ବୈଠକରେ ସାମିଲ ହୋଇଛନ୍ତି CRPF DG, police DG Abhay, BSF ADG, ରାଜ୍ୟ ଗୋଇନ୍ଦା ନିର୍ଦ୍ଦେଶକ, ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀ। ରାଜ୍ୟରେ ମାଓବାଦୀ ଗତିବିଧି ହ୍ରାସ ସହିତ ମାଓବାଦୀ ହିଂସାକାଣ୍ଡ ରୋକିବା, ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ ଏବଂ ନକ୍ସଲ ଦମନ ରଣନୀତି ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ଚାଲିଛି। ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରକ୍ଷା କରି କିଭଳି ମାଓ ଦମନ ରଣନୀତି ପ୍ରସ୍ତୁତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ତିନିଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁରରେ ମାଓବାଦୀ ଗତିବିଧି ସହିତ ସେଠାରେ କେନ୍ଦ୍ରୀୟ ଫୋର୍ସ ମୁତୟନ ନେଇ ବୈଠକରେ ଆଲୋଚନା ହୋଇଛି। ମାଓ ମୁକାବିଲା ପାଇଁ କେନ୍ଦ୍ର ସହାୟତା ଯୋଗାଇବ। ଏ ବୈଠକ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, କୁହନ୍ତୁ, ବର୍ତ୍ତମାନ ବୈଠକ ସରିଛି କି ନାହିଁ ଏବଂ ବୈଠକରେ କ'ଣ ସବୁ ଆଲୋଚନା ଚାଲିଛି ବା ହେଉଛି, କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ଯଦି ଭୁବନେଶ୍ୱରରେ ମାଓ ଦମନ ନେଇ ବୈଠକ ବସିବା ଏବଂ କେ ବିଜୟ କୁମାର, ଯିଏକି ଗୃହ ମନ୍ତ୍ରଣାଳୟର ବରିଷ୍ଠ ସୁରକ୍ଷା ପରାମର୍ଶଦାତା, ସିଏ ଏଠି ଉପସ୍ଥିତ ଅଛନ୍ତି। ସିଆରପିଏଫ ଡିଜି ଏଥିରେ ଉପସ୍ଥିତ ଅଛନ୍ତି, ଓଡ଼ିଶା ପୋଲିସର ଡିଜିପି ଅଭୟ ଅଛନ୍ତି, ବିଏସ୍ଏଫ ଏଡିଜି ଅଛନ୍ତି, ଏଠି ରାଜ୍ୟ ଗୁଇନ୍ଦାର ନିର୍ଦ୍ଦେଶକ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ଏବଂ ଏ ଯୋଉ ବୈଠକରେ ବିଶେଷ କରି ତିନୋଟି ଦିଗକୁ ଆଲୋଚନା କରାଯାଇଛି ଏବଂ ମିଶନ KKN Kandhamal ଏବଂ ଯଦି ଆମେ ଆଉ ଗୋଟିଏ ଜାଗା ଦେଖିବା କଳାହାଣ୍ଡି ଏବଂ ନବରଙ୍ଗପୁର, ଇଏ ତିନୋଟି ଜାଗାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ମିଶନ KKN ରହିଛି ଏବଂ ବିଶେଷ କରି ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରକ୍ଷା କରିବା ଏବଂ ଯୋଉ ରଣକୌଶଳ ରହିଛି ରଣକୌଶଳକୁ କିଭଳି ଆଗକୁ ନେବା ଏବଂ ଅଧିକ ସଂଖ୍ୟାରେ ଫୋର୍ସ ମୁତୟନ କରିବା। ତେଣୁ ମାଓ ଦମନ ଲାଗି ଯୋଉ କାର୍ଯ୍ୟଗୁଡ଼ିକ ଦରକାର ସେ ନେଇ ଅଧିକ ଆଲୋଚନା କରାଯାଇଛି ଏବଂ ଏହି ଆଲୋଚନାରେ ବିଶେଷ ଭାବରେ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି ଯୋଉ ଫୋର୍ସ ମୁତୟନ ଏବଂ ନକ୍ସଲ ଦମନ ରଣନୀତି। ଆପଣ ଜାଣିଥିବେ ଜୁଲାଇ ମାସରେ ଯେଉଁଭଳି ଭାବରେ ଗୋଟିଏ ପ୍ରସଙ୍ଗ ଆସିଥିଲା, କନ୍ଧମାଳରେ ପ୍ରଥମେ 4-5 ତାରିଖରେ 4ରୁ 5 ଜଣ ମାଓବାଦୀ ନିହତ ହୋଇଥିଲେ, ତାର 10 ଦିନ ପରେ ଆଉ 3 ଜଣ ମାଓବାଦୀ ନିହତ ହୋଇଥିଲେ। ତେଣୁ କନ୍ଧମାଳରେ 3 ବର୍ଷ ଭିତରେ 11 ମାଓବାଦୀ ନିହତ ହୋଇଛନ୍ତି। ତେଣୁ ଏଠି ମାଓବାଦୀ ଯୋଉ ଅଭିଯାନ ରହିଥିଲା ସେ ଅଭିଯାନକୁ ଜୋରଦାର କରାଯାଇଛି ଏବଂ ଆପଣ ଜାଣିଛନ୍ତି ଶ୍ରୀ ଅଭୟ କନ୍ଧମାଳ ଅଞ୍ଚଳକୁ ଯାଇ ଯେତେବେଳେ ସିଆରପିଏଫ ଯୋଉ କ୍ୟାମ୍ପ ଗୁଡ଼ିକ ରହିଛି ମାଓ ଦମନ ନୀତି ନେଇ ସ୍ୱତନ୍ତ୍ର ରଣନୀତି ମଧ୍ୟ କରୁଛନ୍ତି ଏବଂ ତାପରେ କିଭଳି ଜିଲ୍ଲାରୁ ମାଓ ମୁକ୍ତ କରାଯିବ ସେ।
ବିଲକୁଲ ସୌଭାଗ୍ୟ, ବିଭିନ୍ନ ଦୃଷ୍ଟିରୁ ଏହି ବୈଠକକୁ ଅତ୍ୟନ୍ତ ଗୁରୁତ୍ୱ ମନେ କରାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ସୌଭାଗ୍ୟ। ସୌଭାଗ୍ୟ ବେହେରା ଆମ ସହିତ ରହିଥିଲେ। ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀ ନନ୍ଦ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଏ ମାଓବାଦୀ ମୁକାବିଲା ନେଇ ସ୍ୱତନ୍ତ୍ର ବୈଠକକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ମାଓବାଦୀ ଆନ୍ଦୋଳନ ବର୍ତ୍ତମାନ ସାରା ଭାରତବର୍ଷରେ ବହୁତ ଦୁର୍ବଳ ହେଇଯାଇଛି। 5ଟି ରାଜ୍ୟ ଛଡା ଅନ୍ୟ ରାଜ୍ୟରେ ପ୍ରାୟ ସ୍ଥିତି ତାଙ୍କର ନାହିଁ କହିଲେ ଚଳେ। ବିଶେଷ କରି 5ଟି ରାଜ୍ୟ ହେଲା ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ବିହାର। ଏଇ 5ଟି ରାଜ୍ୟରେ ତାଙ୍କର ସ୍ଥିତି ଅଛି। ସେମାନେ କିନ୍ତୁ ବହୁତ ଦୁର୍ବଳ ହେଇଯାଇଛନ୍ତି। ଏବଂ ମୁଁ କହିବି ଯେ ତାଙ୍କର ଯୋଉ ମାଓ ଆନ୍ଦୋଳନର ଶେଷ ପର୍ଯ୍ୟାୟ ବର୍ତ୍ତମାନ ଆସି ପହଞ୍ଚିଛି। ଆଉ କେନ୍ଦ୍ର ରାଜ୍ୟ ସରକାରଙ୍କ ଭିତରେ ସମନ୍ୱୟ ଥିବା ଫଳରେ ସାରା ଭାରତ ବର୍ଷରେ ଏହାକୁ ନିୟନ୍ତ୍ରଣ କରାଯାଇଛି ଏବଂ ସେମାନେ ମଧ୍ୟ ଅନୁଭବ କଲେଣି ଯେ ତାଙ୍କର କ୍ୟାଡର ବର୍ତ୍ତମାନ ଦୁର୍ବଳ ହେଇଛି ଏବଂ ସେମାନେ ଜନସମର୍ଥନ ପାଉନାହାନ୍ତି। ତାଙ୍କର ଅଧିକାଂଶ ନେତା ସେମାନେ ଆତ୍ମସମର୍ପଣ କରିଛନ୍ତି ଏବଂ ତାଙ୍କର ସମର୍ଥକମାନେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ରିହାବିଲିଟେସନ ସ୍କିମ୍ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ସେ ଦିଗରେ କାର୍ଯ୍ୟ ହେଉଛି। ମୋଟାମୋଟି ଭାବରେ କହିବାକୁ ଗଲେ ଆନ୍ତର୍ଜାତିକ ସ୍ତରରେ ମାଓ ଆନ୍ଦୋଳନର ସ୍ଥିତି ନାହିଁ, ଚାଇନାରେ ବି ନାହିଁ। ତେଣୁ ଏମାନେ ଅନୁଭବ କଲେଣି ଯେ ୟାଙ୍କର ଭବିଷ୍ୟତ ଆଦୌ ନାହିଁ। ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ମାଓବାଦୀ ଆନ୍ଦୋଳନ ଠିକ ଚାଲି ସମ୍ଭବ ନୁହେଁ।
ଶ୍ରୀ ନନ୍ଦ, ଯାହା ସୂଚନା ମିଳୁଛି ତିନୋଟି ଜିଲ୍ଲାକୁ ଅଧିକ ଫୋକସ୍ ଦିଆଯାଉଛି, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁରରେ। ଏବେ ବି ଅନେକ ଜାଗା ଅଛି ଏ ଜିଲ୍ଲାର ଯେଉଁଠି ମାଓବାଦୀ ସକ୍ରିୟ ହୋଇକି ଅଛନ୍ତି ଏବଂ କୁହାଯାଉଛି କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ କରାଯାଇପାରେ। ଯଦି ଏଭଳି ହୁଏ ଆମେ ସଫଳ ହେବା ବୋଲି କହିପାରିବା? ଯେଉଁ ବି କେତୋଟି ଜାଗାରେ ମାଓବାଦୀ ବା ଆମେ କହିପାରିବା ମାଓ ଗତିବିଧି ରହିଛି ତାକୁ ଆମେ ସହଜରେ ମୁକାବିଲା କରିପାରିବା? ସାର୍
ଦେଖନ୍ତୁ, ଏଇ ଯୋଉ ତିନୋଟି ଜିଲ୍ଲା କଥା କହୁଛନ୍ତି ସେଥିରେ ଆର୍ମ ଫୋର୍ସେସ୍ ଆମର ରଖାଯାଇଛି। ଆକ୍ଚୁଆଲି ବିଏସ୍ଏଫ, ସିଆରପି ସାମିଲ ହେଇଛନ୍ତି ଓଡ଼ିଶା ଫୋର୍ସ ସାଙ୍ଗେ, ସେମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଏଇ ଯୋଉ ତିନୋଟି ଜିଲ୍ଲା କୁହାଗଲା, ଏଇ ତିନୋଟି ଜିଲ୍ଲାରେ ସେମାନେ ନେତୃତ୍ୱ ଯେ ତାଙ୍କର ସମର୍ଥନ ସେମାନେ ପାଉନାହାନ୍ତି, ସେମାନେ ନିରୁତ୍ସାହିତ ହେଇଗଲେଣି। ଆଉ ଯେଉଁ ସମୟରେ ନିରୁତ୍ସାହିତ ହୁଅନ୍ତି, ଗୋଟେ ଗୋଟେ ବଡ ବଡ ଘଟଣା ସେମାନେ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, ମିଡିଆ ପବ୍ଲିସିଟି ଯେମିତି ହବ। ସେଇ ପରିପ୍ରେକ୍ଷୀରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସମନ୍ୱୟ ଅତି ଜରୁରୀ ଏବଂ ସେଇଟା ଜାରି ରହିଛି। ଏଇ ଶତାବ୍ଦୀର ପ୍ରଥମ ଦଶନ୍ଧି ପର୍ଯ୍ୟନ୍ତ ମୁଁ କହିବି, ମୋର ଯାହା ଅନୁଭବ ଯେ ଆମର ପ୍ରସ୍ତୁତି ଠିକ ନଥିଲା ସାରା ଭାରତ ବର୍ଷରେ, ଓଡ଼ିଶାରେ ବି ଠିକ ନଥିଲା। ପରବର୍ତ୍ତୀ କାଳରେ ମାଓ ଭାଇଲେନ୍ସ ଏତେ ହେଲା, ତେଣୁ ତାକୁ ଦେଖି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବା ଫଳରେ ତାର ସୁଫଳ ବର୍ତ୍ତମାନ ମିଳୁଛି। ଆଉ ମୁଁ ଦେଖୁଛି ଏଇଟା ତାଙ୍କର ଭବିଷ୍ୟତ ନାହିଁ ଏବଂ ସମର୍ଥନ ନାହିଁ। ଯାହା କିଛି ଅଛି, କିଛି ନଷ୍ଟ ସ୍ୱାର୍ଥପର ନେତୃତ୍ୱ କଣ୍ଟ୍ରାକ୍ଟରଙ୍କଠୁ ପଇସା ଆଦାୟ କରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ଏଇଟା ଗୋଟେ ଯୋଉ ସମସ୍ୟା ଥିଲା ଯେପରି ଭାବରେ 10 ବର୍ଷ ତଳେ, ବର୍ତ୍ତମାନ ସେଟା ଏଡ଼େ ବଡ଼ ସମସ୍ୟା ନୁହେଁ ବୋଲି ମୋର ଧାରଣା।
ବିଲକୁଲ ସୁନନ୍ଦ, ସୁନ୍ଦର ଭାବେ ଆମେ କହିପାରିବା ଆମ ସୁରକ୍ଷାକର୍ମୀ ମାନେ ମାଓବାଦୀ ବା ଆମେ କହିପାରିବା ମାଓ ଗତିବିଧିକୁ ଅନେକ କ୍ଷେତ୍ରରେ ରୋକିପାରିଛନ୍ତି। କିନ୍ତୁ ଏ ବୈଠକ ଅନେକ ଦିଗରେ, ଅନେକ ଦୃଷ୍ଟିରୁ ଏଥିପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଉ କିଛି ନୂଆ ଷ୍ଟ୍ରାଟେଜି ଏହି ବୈଠକରୁ ସାମ୍ନାକୁ ଆସୁଛି କି ନାହିଁ, ଆଉ କ'ଣ ନୂଆ ନିଷ୍କର୍ଷ ଆସୁଛି, ତା ଉପରେ ଅଧିକ ଫୋକସ୍ ଆମର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ।